ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାସୁଦେବପୁର ଶାଖାର ନଗର ସମ୍ମିଳନୀ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି। ଏହି ନଗର ସମ୍ମିଳନୀରେ ବାଲେଶ୍ୱର ବିଭାଗ ପ୍ରମୁଖ ରମେଶ ଚନ୍ଦ୍ର ବେହେରା ଏବଂ ରାଜ୍ୟ ସହ ସମ୍ପାଦକ ଶୁଭ୍ରସମ୍ବିତ ନାୟକ ଉପସ୍ଥିତ ଥିଲେ। ବିଦ୍ୟାର୍ଥୀ ପରିଷଦର ଲକ୍ଷ୍ୟ ଏବଂ ଆଦର୍ଶ ଓ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଉପରେ ରାଜ୍ୟ ସହ ସମ୍ପାଦକ ଉପସ୍ଥିତ ବିଦ୍ୟାର୍ଥୀମାନଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ପୁରାତନ ନଗର ଟିମ୍କୁ ଭଙ୍ଗ କରାଯାଇ ନୂତନ ଟିମ୍କୁ ନିର୍ବାଚନ ଅଧିକାରୀ ଭଦ୍ରକ ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ ଘୋଷଣା କରିଥିଲେ। ନୂତନ ସଭାପତି ଭାବରେ ପୂର୍ବରୁ ଥିବା ସଭାପତି ପୁଣି ଆଉଥରେ 2024-25 ପାଇଁ ପୁରୁଷୋତ୍ତମ ବେହେରା ଏବଂ ନଗର ସମ୍ପାଦକ ଭାବେ ସର୍ବେଶ୍ୱର ବାରିକ, ଉପସଭାପତି ମନୋଜ ମଲ୍ଲିକ, ଅଧ୍ୟାପକ ପ୍ରଦୀପ ନାୟକ, ଶିକ୍ଷକ ଚିରଞ୍ଜୀବ ଭୋଇ, ମୃତ୍ୟୁଞ୍ଜୟ ବିଶ୍ୱାସ, ସହ ସମ୍ପାଦକ ଭାବରେ ମାଧୁରୀ ରାଉତ, ରଶ୍ମିରଞ୍ଜନ ମହାନ୍ତି, ଛାତ୍ରୀ ପ୍ରମୁଖ ପୂଜାଣୀ ମଲ୍ଲିକ, ପାଠଚକ୍ର ପ୍ରମୁଖ ପ୍ରକାଶ ମଲ୍ଲିକ, କ୍ରୀଡ଼ା ପ୍ରମୁଖ ପ୍ରଶାନ୍ତ ଦାସ, ଏନ୍ଏସ୍ଏସ୍ ପ୍ରମୁଖ ସୁରତ ମଲ୍ଲିକ, କଳାମଞ୍ଚ ପ୍ରମୁଖ ସୁଭଦ୍ରା ରାଉତ ପ୍ରମୁଖଙ୍କ ନାମ ଘୋଷଣା କରାଯାଇଛି। ଏହି ଅବସରରେ ବିଭିନ୍ନ ମହାବିଦ୍ୟାଳୟର ବହୁ ବିଦ୍ୟାର୍ଥୀ ଏବଂ ପୁରାତନ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସୈୟଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସମ୍ବିତ ନାୟକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସହ ସମ୍ପାଦକ।
ନଗର ସମ୍ମିଳନୀ ହେଉଥିଲା, ସେ ଉପରେ କ'ଣ କହିବେ?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟପଦ୍ଧତି ଅନୁସାରେ ଆମର କ୍ୟାମ୍ପସ୍ ସ୍ତରରୁ ଆରମ୍ଭ କରି କ୍ୟାମ୍ପସ୍, ନଗର, ଜିଲ୍ଲା, ବିଭାଗ, ରାଜ୍ୟ, ରାଷ୍ଟ୍ରୀୟ ସ୍ତର, କ୍ଷେତ୍ରୀୟ, ରାଷ୍ଟ୍ରୀୟ ସ୍ତରୀୟ ପର୍ଯ୍ୟନ୍ତ ଆମର ଗୋଟେ ପ୍ରତ୍ୟେକ ବର୍ଷ ଗୋଟେ ଟିମ୍ ଡିକ୍ଲେୟାର କରାଯାଏ, ଯେଉଁ ଟିମ୍କୁ ନେଇକି, ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ଆଗ ଗୋଟେ ବର୍ଷ ପାଇଁ ସଂଗଠନର କାର୍ଯ୍ୟକ୍ରମ କ'ଣ ରହିବ ତାହା ଚିନ୍ତା କରାଯାଏ, ସଂଗଠନ କିପରି ଆଗକୁ ଯିବ ସେଇଟା ଚିନ୍ତା କରାଯାଏ। ତ ନଗର ସମ୍ମିଳନୀର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥାଏ ଯେ ଗୋଟେ ବର୍ଷ ଯେଉଁ ପୁରା ପୂର୍ବ ବର୍ଷର ଯେଉଁ ନଗର ପୁରାତନ ନଗର କାର୍ଯ୍ୟକାରିଣୀ ଥାଏ, ସେଇଟାକୁ ଭଙ୍ଗ କରିକି ନୂତନ ନଗର କାର୍ଯ୍ୟକାରିଣୀ ଘୋଷଣା କରାଯିବ। ଆଉ ଯେଉଁ ନୂତନ ରୂପରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମ ସହିତ ଜଡ଼ିତ ହୋଇଥିବେ କ୍ୟାମ୍ପସ୍ ସ୍ତରରୁ ପୁଣି ଥରେ ନଗର ସ୍ତର ପର୍ଯ୍ୟନ୍ତ, ତ ସେମାନଙ୍କୁ ନୂତନ ରୂପରେ ଆମ ସହିତ ଜଡ଼ିତ କରି ନୂତନ ଦାୟିତ୍ୱ ଦେଇକି କିପରି ସଂଗଠନର କାର୍ଯ୍ୟପନ୍ଥା କିପରି ଆଗକୁ ଯାଇପାରିବ, ସେ ଦିଗରେ ଚିନ୍ତା କରାଯାଇଥାଏ।
ଯୋଉ ବାସୁଦେବପୁରରେ ନଗର ସମ୍ମିଳନୀ ହେଲା, କିଏ କିଏ ନିର୍ବାଚିତ ହେଲେ?
ନିଶ୍ଚିତ ରୂପରେ ନଗର ସଭାପତି ରୂପରେ ପୂର୍ବତନ ଯିଏ ନଗର ସଭାପତି ଥିଲେ, ତାଙ୍କୁ ପୁନର୍ବାର ଦାୟିତ୍ୱ ମିଳିଛି ପୁରୁଷୋତ୍ତମ ସାର୍। ନଗର ସମ୍ପାଦକ ରୂପେ ନୂତନ ରୂପରେ ସର୍ବେଶ୍ୱର ଭାଇ ମନୋନୀତ ହୋଇଛନ୍ତି। ସମସ୍ତଙ୍କୁ ଆଉ ତାଙ୍କ ସହିତ ନଗର ଉପସଭାପତି 4 ଜଣ, ନଗର ସହ ସମ୍ପାଦକ 2 ଜଣ, ସମସ୍ତଙ୍କୁ ମୋ ତରଫରୁ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଏମାନଙ୍କ ବ୍ୟତୀତ ମଧ୍ୟ ନଗରର କାର୍ଯ୍ୟକୁ ପରିଚାଳନା କରିବା ପାଇଁ ବିଭିନ୍ନ ଆୟାମ, ଗତିବିଧି ଏବଂ ବିଭିନ୍ନ ବିଭାଗର ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ଅଶେଷ ଶୁଭେଚ୍ଛା, ଶୁଭକାମନା। ଯେପରି ଭାବରେ ଯେଉଁମାନେ ବି ନୂତନ ଦାୟିତ୍ୱ ଗ୍ରହଣ କରିବାକୁ ଗଲେ, ସେମାନଙ୍କ ଦୀର୍ଘ ସମୟ ପାଇଁ ବିଦ୍ୟାର୍ଥୀ ପରିଷଦ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଉ ଆଗକୁ ଯେଉଁ ଉଦ୍ଦେଶ୍ୟ ରଖିକି ଆଜିର ନଗର ସମ୍ମିଳନୀ ଥିଲା, ଗୋଟେ ବର୍ଷ ପାଇଁ ଯେଉଁ ନୂତନ ନଗର କାର୍ଯ୍ୟକାରିଣୀ ଯେଉଁ କାମ କରିବ, ସେଇଟା ଯେମିତି ତ୍ୱରାନ୍ୱିତ ହେଉ ଏବଂ ସେମାନେ ସମସ୍ତେ ସଂଗଠନକୁ ଆଗକୁ ନିଅନ୍ତୁ।
ନମସ୍କାର, ମୁଁ ନୂତନ କରି ବାସୁଦେବପୁର ନଗରର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନଗର ସମ୍ପାଦକ ଭାବେ ଦାୟିତ୍ୱ ପାଇଅଛି। ତ ଆମର ଏଇ ଯେଉଁ ନଗର ସମ୍ମିଳନୀ ଆଜି ହେଇଥିଲା, ନଗର ସମ୍ମିଳନୀ ପ୍ରତିବର୍ଷ ପରି ନଗର ସମ୍ମିଳନୀ ଅନୁଷ୍ଠିତ ହୁଏ। ଏଥିରେ ପୁରୁଣା ଦାୟିତ୍ୱ ପାଇଥିବା ଦାୟିତ୍ୱକର୍ତ୍ତାମାନଙ୍କୁ ଦାୟିତ୍ୱ ଭଙ୍ଗ କରି ନୂତନ ଦାୟିତ୍ୱ, ଏହି ଦାୟିତ୍ୱରେ ମୁଁ ଦାୟିତ୍ୱ ପାଇଅଛି।
ଆଗାମୀ ଦିନରେ ବାସୁଦେବପୁର ସଂଗଠନ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ ଲକ୍ଷ୍ୟ?
ଆଗାମୀ ଦିନରେ ବାସୁଦେବପୁରରେ ଯେଉଁ ସବୁ ଅସୁବିଧା ଅଛି କଲେଜ ମାନଙ୍କରେ, ଦେଖନ୍ତୁ, କ୍ୟାମ୍ପସ୍ ମାନଙ୍କରେ କ୍ୟାମ୍ପସ୍ର ବାଉଣ୍ଡ୍ରି ନାହିଁ, ଯେହେତୁ ଭାଙ୍ଗିକି ଅଣଛାତ୍ର ପ୍ରବେଶ ହେଉଛି। ଛାତ୍ର ସଂସଦ ନିର୍ବାଚନ ନ ହେବା ଦ୍ୱାରା ଉଚିତ ନାଗରିକଟେ ତିଆରି ହୋଇପାରୁନାହିଁ। ତ ଲାଇବ୍ରେରୀର ସମସ୍ୟା ଅଛି, ଛାତ୍ରୀମାନଙ୍କୁ କମେଣ୍ଟର ନିର୍ଯାତନା ଦିଆହେଉଛି। ସବୁକିଛି ଏମିତି ବହୁତ କଲେଜ ମାନଙ୍କରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଛାତ୍ରମାନଙ୍କରେ। ଏହିସବୁ କାର୍ଯ୍ୟକ୍ରମକୁ ବିରୋଧ କରିବା ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାସୁଦେବ ନଗରର ସମ୍ପାଦକ ମୁଁ ନିହାତି ଭାବେ ଚେଷ୍ଟା କରିବି ଏହା କେମିତି ଦୂରୀକରଣ କରାଯାଇପାରିବ।